ଓଡ଼ିଶାରେ ମୁଁ ନୂଆ ରେକର୍ଡ କରିବି। ସାଇକେଲରେ ସାରା ଓଡ଼ିଶା ଭ୍ରମଣ କରି ଭାଇରାଲ ହେବି। ଆଉ କିଛି ନୂଆ କରି ଦେଖାଇବି। ଓଡ଼ିଶାରେ ପ୍ରଫେସନାଲ ରାଇଡର ହେବି, ମୋତେ ଲୋକ ଚିହ୍ନିବେ। ମୁଁ ସମସ୍ତଙ୍କ ପାଇଁ ଉଦାହରଣ ସାଜିବି। ମୋର ସ୍ୱପ୍ନ ଅଛି, ଓଡ଼ିଶା ଭ୍ରମଣ ପରେ ସାରା ଭାରତକୁ ଭ୍ରମଣ କରିବି। ଥରେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଦେଖିଲେ ତ, ଏ ପ୍ରଚଣ୍ଡ ଖରାରେ କେହି ଘରୁ ବାହାରି ପାରୁନଥିବା ବେଳେ ଏ ଯୁବକ ଜଣକ ଏ ତାତିରେ ସାଇକେଲ ରାଇଡ୍ ପାଇଁ ବାହାରି ପଡ଼ିଛନ୍ତି। ସ୍ୱପ୍ନ ରହିଛି ଫେମସ୍ ସାଇକେଲ ରାଇଡର ହେବେ। ଏହି ଆଶାରେ ସେ କାହାକୁ ଖାତିର ନକରି ନିଜ ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ନକୁଳ ଭଞ୍ଜ। ଗତ 14 ତାରିଖରୁ ସାଇକେଲ ଯାତ୍ରାରେ ବାହାରିଥିବା ବେଳେ ଆଜି ସୁବର୍ଣ୍ଣପୁରରେ ପହଞ୍ଚି ମା ସୁରେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ତା ସହ ସହରରେ ପରିକ୍ରମା କରି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ସମଗ୍ର ରାଜ୍ୟକୁ ସାଇକେଲରେ ଭ୍ରମଣ କରିବା ସହ ଓଡ଼ିଶାରେ ରାଇଡର ଭାବେ ନାଁ କରିବା ପାଇଁ ଏହି ଯାତ୍ରା କରିଥିବା ସେ କହିଛନ୍ତି। ଏଥିସହ ଆଗାମୀ ଦିନରେ ସେ ଭାରତ ଭ୍ରମଣର ଲକ୍ଷ୍ୟ ରଖିଥିବା କହିଛନ୍ତି। ଆଜି ସୁବର୍ଣ୍ଣପୁରରୁ ସେ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିଛନ୍ତି।
ଆମ ଘର ହେଉଛି ବାଲେଶ୍ୱର। କାହିଁକିନା ଓଡ଼ିଶାରେ ଗୋଟେ ପ୍ରଫେସନାଲ୍ ରାଇଡର କେହି ନାହାନ୍ତି, ଯେଉଁଟାକି ମୁଁ ରାଇଡର ହେବାକୁ ଚାହୁଁଛି। ଆଣ୍ଡ ଓଡ଼ିଶାରେ ବୁଲିବାକୁ ଫାଷ୍ଟ, ଯେଉଁଟାକି ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ଆର୍ କେ ସୋନି ବୋଲି। ଆଣ୍ଡ ସେଥିରେ ମତଲବ ବେସ୍ କଲେକ୍ଟ କରିବା ପାଇଁ ମୁଁ ସାଇକେଲରେ ରାଇଡ଼୍ କରୁଛି ଓଡ଼ିଶାଟା। ଆଣ୍ଡ ତାପରେ ଯେଉଁଟାକି ଇଣ୍ଡିଆ ପ୍ଲାନ୍ ଅଛି, ସେଥିରେ ବାଇକ୍ରେ ହିଁ ବୁଲାବୁଲି କରିବି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।